ଡ୍ରାଇଭର ମହାସଂଘର ହଜାର ହଜାର କର୍ମୀ 10 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଦାବିପତ୍ର ଜଣାଇବା ପାଇଁ ସମ୍ବଲପୁରରୁ ପଦଯାତ୍ରା କରି ଚୌଦ୍ୱାରରେ ଆସି ପହଞ୍ଚିଛନ୍ତି। ଚୌଦ୍ୱାର ଡ୍ରାଇଭର ସଂଘର ଶହ ଶହ ଡ୍ରାଇଭର ସେମାନଙ୍କୁ ସ୍ୱାଗତ କରିବା ସହିତ ଭୁବନେଶ୍ୱର ନବୀନ ନିବାସରେ ପହଞ୍ଚିବାକୁ ତାଙ୍କ ସହିତ ସାମିଲ ହୋଇଛନ୍ତି।
ମୁଁ ଚୌଦ୍ୱାର ଡ୍ରାଇଭର ମହାସଂଘର ସଭାପତି ଆଲାଉଦ୍ଦିନ ମଲ୍ଲିକ। ଆମର କିଛି ଭାଇ, ଯେଉଁ ଭାଇମାନେ ଅଛନ୍ତି, ଆମର ପଞ୍ଚୁପାଣ୍ଡବ ଭାଇ ପଦଯାତ୍ରା ସମ୍ବଲପୁର ମା ସମଲେଇଙ୍କ ପାଖରୁ ପଦଯାତ୍ରା କରି ଆସୁଛନ୍ତି, ଯେଉଁଟାକି ଆମର ନବୀନ ନିବାସ ଭୁବନେଶ୍ୱର ଯାକେ ଅଛି। ଆଉ ଭାଇମାନେ, ଆମର ସେପ୍ଟେମ୍ବର 1 ତାରିଖ ଦିନ ଆମେ କିଛି ଦାବି ସରକାରଙ୍କୁ ଦେଇଥିଲୁ, ଆମ ଡ୍ରାଇଭର ସମାଜର ନ୍ୟାୟ ପାଇଁ, ମାନ ସମ୍ମାନ ପାଇଁ, କିଛି ସାହାଯ୍ୟ ପାଇଁ। ତ ଭାଇ, ସେଇ ଜିନିଷକୁ ନେଇକି ବର୍ତ୍ତମାନ ଆଜି ଆମେ ପଦଯାତ୍ରା ଜାରି ରଖୁ। ଯେହେତୁ ସରକାର ଆମ କଥାକୁ ଅଣଦେଖା କରୁଛନ୍ତି, ସବୁ ଜିନିଷ ଦେଇଛୁ ଦାବିପତ୍ର, କିନ୍ତୁ ଅଣଦେଖା କରୁଛନ୍ତି। ସେଥିପାଇଁ ଭାଇମାନେ ପଦଯାତ୍ରାରେ ସମ୍ବଲପୁର ମା ସମଲେଇଙ୍କ ପାଖରୁ ଭୁବନେଶ୍ୱର ନବୀନ ନିବାସ ଯାକେ ପଦଯାତ୍ରା ଚାଲିବ।
ଡ୍ରାଇଭରମାନଙ୍କ ମୌଳିକ ଦାବି ନେଇ ଡ୍ରାଇଭରମାନଙ୍କ ପ୍ରତି ହେଉଥିବା ଅବହେଳା ପାଇଁ ସ୍ୱର ଉଠାଇଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ। ଡ୍ରାଇଭରମାନଙ୍କ ଦ୍ୱାରା ଦିଆଯାଇଥିବା ଦଫାଗୁଡ଼ିକ ହେଲା ଯଥା: 1, ଡ୍ରାଇଭର ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଡ୍ରାଇଭରମାନଙ୍କୁ 55 ବର୍ଷ ପରେ ପେନ୍ସନ୍ ଦିଆଯାଉ। ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ ଓ ହେଉଛି ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କାର ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି, ତା ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦେବା ଇତ୍ୟାଦି। ଆଗାମୀ ଦିନରେ ଡ୍ରାଇଭରମାନଙ୍କ ଦାବି ପୂରଣ ନହେଲେ ଓଡ଼ିଶାର ସମସ୍ତ ଡ୍ରାଇଭରମାନେ ଅକଚକ ବନ୍ଦ କରିବା ସହିତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଯେଉଁ ପଦଯାତ୍ରା କରୁଛନ୍ତି?
ତ ଆମର ହକ୍, ସମ୍ମାନ ଓ ସୁରକ୍ଷା ପାଇଁ ଏଇଟା ପଦଯାତ୍ରା କରିଛୁ ସମ୍ବଲପୁରରୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଏହା ଦାବି କରୁଛୁ ଯେ ଡ୍ରାଇଭରମାନଙ୍କର ସୁରକ୍ଷା ଏବଂ ସୁବିଧା କରାଯାଉ ଏବଂ ଡ୍ରାଇଭରର ସମ୍ମାନ ବି କେମିତି ଫେରିଆସିବ ତା ପାଇଁ କିଛି ବ୍ୟବସ୍ଥା କରାଯାଉ।
ରାସ୍ତାରେ କ'ଣ
ଯେଉଁଠି କେଉଁଠି ଚାନ୍ଦା ମାଗୁଛନ୍ତି, ଯଦି ଆମେ ପହଞ୍ଚିଗଲୁ ସେଠିକି ଚାନ୍ଦା ଦେଉଛୁ ତ ଦେଉଛୁ, ନହେଲେ କିଏ ହାତ ବି କାଟି ଦେଉଛି, କିଏ ମାନେ କେଉଁ ଡ୍ରାଇଭରକୁ ପିଟି ପିଟି ମାରି ବି ଦେଉଛନ୍ତି। ଆଉ ତାପରେ ରାସ୍ତାରେ ଅସୁବିଧା ଆଜ୍ଞା ଦେଖନ୍ତୁ, ଆମେ ରାସ୍ତା କଡ଼ରେ ଗାଡ଼ି, ଏ ସ୍ୱଚ୍ଛ ଭାରତ ମିଶନ କେତେ ଦିନ ସରକାର କଲେଣି, କିନ୍ତୁ ଆମେ ସେଥିରୁ ମାନେ ଏତେ ଦୂରରେ ରହିଛୁ ଯେ ଆମେ ବର୍ତ୍ତମାନ ଲିଟରିକିଆ ବୋତଲ ଧରିକି ଝାଡ଼ା ହେଉଛୁ ରାସ୍ତା କଡ଼ରେ, ଯେଉଁଟାକି ଲାଜ ଲାଗୁଛି ଆମକୁ ବି। ତ ପ୍ରଶାସନ ବି ଆମକୁ ହଇରାଣ କରୁଛି ସେ। ଆଉ ମାନେ କୁହନ୍ତୁନି, ଆମକୁ ତ ଗୋଟେ ସେ ଲୁଟିବାର ଗୋଟେ ପ୍ରକ୍ରିୟା ହେଉଛନ୍ତି ଡ୍ରାଇଭର ମାନେ। ଡ୍ରାଇଭରମାନଙ୍କୁ କେବଳ ଲୁଟିବା ଜାଣିଛନ୍ତି ସରକାର, କୌଣସି ସୁବିଧା ଡ୍ରାଇଭରମାନଙ୍କ ପାଇଁ କରୁନାହାନ୍ତି।
ଯଦି
ସରକାର ନିଷ୍ପତ୍ତି ତ ନେବେ ବୋଲି ଆମେ ଆଶା କରିଛୁ, କିନ୍ତୁ ଯଦି ନ ନିଆଯାଏ ତାହେଲେ ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଏକକାଳୀନ ଆମେ ଘରେ ବସିଯିବୁ, ଯେଉଁଟାକି ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରିବୁ ତାପରେ।
ଘନଶ୍ୟାମ ବେହେରା, ଆଉ ଓଡ଼ିଶା ଡ୍ରାଇଭର ମହାସଂଘରେ ସହ ସମ୍ପାଦକ ଭାବରେ ମୋତେ ରଖିଛନ୍ତି।
କ'ଣ କହିବେ, ଆଜି ଯେଉଁ ପଦଯାତ୍ରା ହେଇଛି ନବୀନ ନିବାସ?
ପଦଯାତ୍ରା ଦେଖନ୍ତୁ ସାର୍, ଆଜିକି 75 ବର୍ଷ ହେବ ଦେଶ ସ୍ୱାଧୀନ ହେଇକିନା ଏ ରାଜ୍ୟ ସରକାର 150ରୁ ଉର୍ଦ୍ଧ୍ୱ ଯୋଜନା କରିଛନ୍ତି, କିନ୍ତୁ ସେଥିରେ କୌଣସି ଡ୍ରାଇଭର ଯୋଜନା ନାହିଁ କି ସାରଥୀ ଯୋଜନା ନାହିଁ। ତ ସେଥିପାଇଁ ଆମେ ସରକାରକୁ ଥରେ ଲେଖି କରିଦେଇଥିଲୁ ସେପ୍ଟେମ୍ବର 1ରେ 10 ଦଫା ଦାବି ସମସ୍ତ ଜିଲ୍ଲାର ସମସ୍ତ ଜିଲ୍ଲାପାଳଙ୍କୁ ଏକାଥରେ ଦେଇଥିଲୁ, କିନ୍ତୁ ଆମର କୌଣସି ଉତ୍ତର ମିଳିଲା ନାହିଁ। ସେଥିପାଇଁ ଆମେ 5 ଜଣ ସମଲେଶ୍ୱରୀ ମନ୍ଦିର ସମ୍ବଲପୁର ପଦଯାତ୍ରାରେ ବାହାରିଲୁ ନବୀନ ନିବାସ ପହଞ୍ଚିବା ପାଇଁ ଆଉ ପଚାରିବା ପାଇଁ, କିନ୍ତୁ ସେଥିରେ ଅନେକ ଭାଇମାନେ ଆମକୁ ବାଟରେ ସହମତ ଦେଇକି ଆମ ସାଥିରେ ଚାଲିଛନ୍ତି।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।